ହ୍ୟାଲୋ ହାଏ ମୋର ସାହିତ୍ୟ ପ୍ରେମୀ ବନ୍ଧୁମାନେ, ପିଲାଦିନ ଏକ ଅଭୁଲା ଗୀତଟିଏ, ତୁମ ପରି ଛୋଟ ପିଲାଟିଏ, ପ୍ରାୟ ସମସ୍ତେ ଶୁଣିଥିବେ। ମଧୁବାବୁଙ୍କ ପିଲାଦିନର ଜୀବନ ଉପରେ ରଚିତ ଗୀତଟିକୁ ଚାଲନ୍ତୁ ଥରେ ସମସ୍ତେ ମନେ ପକାଇବା। ସୋ ଗୀତଟିକୁ ମନ ଦେଇ ଚାଲନ୍ତୁ ଶୁଣିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ପାଠରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେ ସେଥିକୁ ଖାତିରି ନ କରି ଆସିଛି ହୋଇ ସେ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ପିଲାଟି ସଭିଙ୍କ କଲା ମେଳ। ମାଟି ଗୋଡ଼ି ବାଲି ପକାଇ ସଭିଏଁ ଗାଁ ମାଟି କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ନିଶ୍ଚେ ଆମେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳେ କାଳେ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତତେ ମନେ?